ଶପଥ ସରିଲା, ନବୀନଙ୍କର ନୂଆ ମନ୍ତ୍ରୀ ଦାୟିତ୍ୱ ବି ନେଲେ, ହେଲେ ଏଯାଏ ମନ୍ତ୍ରୀଙ୍କୁ ମିଳିନି ଚାମ୍ବର। ମନ୍ତ୍ରୀମାନେ ସଚିବାଳୟକୁ ଆସୁଛନ୍ତି, ବିଭାଗୀୟ ଅଧିକାରୀ ଓ ସଚିବଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ସଚିବାଳୟ କରିଡରରେ ବୁଲି ବୁଲି ଫେରୁଛନ୍ତି। ମନ୍ତ୍ରୀଙ୍କୁ ଚାମ୍ବର ମିଳିନଥିବାରୁ ସେମାନେ ନିଜ ଅଫିସରେ ଯୋଗ ଦେଇପାରିନାହାନ୍ତି କିମ୍ବା ଅଫିସିଆଲ କାମ ମଧ୍ୟ ଠିକ୍ ଭାବରେ ଆରମ୍ଭ କରିପାରୁନାହାନ୍ତି। ଏହାରି ଭିତରେ କିଛି ମନ୍ତ୍ରୀ ନିଜ ନିଜର ପସନ୍ଦ ଓ ବାସ୍ତୁ ଅନୁଯାୟୀ ଚାମ୍ବର ଖୋଜିବାରେ ବ୍ୟସ୍ତ ରହିଥିବା ସୂଚନା ମିଳିଛି।
ମୁଖ୍ୟମନ୍ତ୍ରୀ ପାଖକୁ ଏମିତି ସମୀକ୍ଷା କିଛି ନାହିଁ। ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି ଅଫିସ୍। ମୁଁ ଯାଇଥିଲି ଦେଖା କରିବା ପାଇଁ, ସେଠି ସେ ନଥିବାରୁ ବିଭିନ୍ନ ଅଫିସର୍ସ ଯେଉଁମାନେ ଅଛନ୍ତି ସେଠି ଦେଖା କରିକି ସେକେଣ୍ଡ ଫ୍ଲୋରରେ ଯେଉଁ ମନ୍ତ୍ରୀ ଆସିଛନ୍ତି କ'ଣ ହେଇଛି ମୁଁ ଟିକେ ବୁଲିକି ଦେଖୁଥିଲି।
ନାଇଁ, ଦେଖନ୍ତୁ, ମୁଁ ଡେ ୱାନ୍ରୁ ମୁଁ ଜଏନ୍ କଲେ, ମୁଁ ତ ରେସ୍ ଅଫିସରେ କାମ ସବୁ କରୁଛି। ମୁଁ ଅଲରେଡ଼ି ଫାଇଲ୍ କରିସାରିଛି। ତ ସେମାନେ ଫ୍ରି କରିନାହାନ୍ତି ନା, ଯେଉଁମାନେ ଅଛନ୍ତି ସେମାନେ ଫ୍ରି କରିନାହାନ୍ତି। ସେ ଦାୟିତ୍ୱ ଆମକୁ ଦେବେ, ଆମେ ତ ଦାୟିତ୍ୱ ନେଉନି। ଅଫିସ ଯାହା ପୁରୁଣା ସବୁ ଅଛି ସେସବୁ ତାଙ୍କର ଜିନିଷ ସବୁ ରଖିଲା ପରେ ମୁଁ ଅଲରେଡ଼ି ଗତକାଲି ପରେ ଫାଇଲ୍ ଆରମ୍ଭ କରିଦେଇଛି ଏବଂ ଗତକାଲି ମୋ ଅଫିସକୁ ବି ଆସିକି।